ମୋ ନାଁ ନନ୍ଦିତା ନାୟକ। ମୁଇଁ ଆମର ଡିଷ୍ଟ୍ରିକ୍ଟ ୟୁନିୟନ।
ସମସ୍ତଙ୍କର ମୁହଁରେ ଗୋଟେ କଥା, ଦିଦି ଦରମା 6 ମାସ ହେଲାନ ଦରମା ନାଇଁ ପାଇବାର୍, ସେଥିର୍ଲାଗି ସମସ୍ତେ ପରିଶାନ ଯେ ଦିଦି ଦରମାର ଅପଡ଼େଟ୍ ଦଉନ୍। ସେଥିର୍ଲାଗି ମୁଇଁ ସ୍ପିଚଲେସ୍। ତଥାପି ବି କାଣା ଆମର୍ ବ୍ଲକ୍ନେ କରୁଛୁଁ, ସେଟା ଆପଣମାନକେ ଜଣାବି। 2 ଦିନ ତଲେ ଆମର୍ MBK CRP ଯାହା ଅଛନ୍ ମିଶନ ଶକ୍ତିନେ କାର୍ଯ୍ୟରତ ସମସ୍ତ ଭଉଣୀମାନେ ଗୋଟେ ଦାବିପତ୍ର BDO ଆଜ୍ଞାକୁ ଦେଇଥିଲୁ। ସେ ଦାବିପତ୍ର ଦେଲୁ, ହେଲେ BDO ଆଜ୍ଞା ହେଲେ କାଁ କରିପାରିବେ? ଯଦି ବଜେଟ୍ ପାସ୍ ହେଇକିରି ନେଇ ଆସି, ଉପର ଆଡ଼ୁ ପଇସା ନେଇ ଆସିଲା, BDO ଆଜ୍ଞା ହେଲେ କାଁ କରିବେ? ସବୁ ଡିଷ୍ଟ୍ରିକ୍ଟ ନେ ସବୁଆଡ଼େ ବନ୍ଦ ହେଇଯାଇଛେ ଇଲେକ୍ସନ୍ ଆଗନୁ। ଇଲେକ୍ସନ୍ ଆଗନୁ ଠିକ୍ ଠାକ୍ ବର୍ଦ୍ଧିତ ଦରମା କେତେ ଜଣଙ୍କ ଏରିୟର ପାଇଗଲା, ତାରପରେ 5 ମାସ 6 ମାସ ହେଲାନ ଦରମା ନେଇ। ଦରମା ନେଇ ହେଲେ ଆମେ କାମ କର୍ମା କେନ୍ତା କରି? ଇଣ୍ଟରେଷ୍ଟ ବି ନାଇଁ ଲାଗେ। ଆଉ ଦରମା ଲାଗି ତ ଆମେ କରୁଛୁଁ। ଆଗାମୀ ଦିନେ ଆମେ ବହୁତ ପ୍ରକାର ଋଣ ନେଇଛୁଁ, CIF, VRF। ଆମେ ଯେହେତୁ ଗୋଟେ ଗୋଟେ SHG ମା, ଗରିବ ମହିଳା, ଋଣ ପରିଶୋଧ କେନ୍ତାକିରି କର୍ମୁ? ସ୍କୁଟି ଲୋନ୍ ସେଥିର୍ଲାଗି ଫେର୍ ଅଛି। ସ୍କୁଟି ଲୋନ୍ ଯଦି ଆମେ ପରିଶୋଧ ନି କଲୁ, ସିଭିଲ୍ ସ୍କୋର୍ କରିଯିବା, ବ୍ୟାଙ୍କ ବାଲା ଘିଚିକିରି ନେଇଯିବା। ସେଥିର୍ଲାଗି ସମସ୍ତେ ପରିଶାନ ଯେ ଦରମା କେନ୍ତାକରି ଆସ୍ବା। ଦରମା ନେଇ ପାଇଲେ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ବି ଆଇଲାନ, ସେଥିର୍ଲାଗି ଆମେ ସମସ୍ତେ ପରିଶାନ ଯେ ଦରମା କେନ୍ତାକରି ପାଇମୁ। ତାର୍ପରେ ଆମର୍ ସମସ୍ତେ ନିଷ୍ପତ୍ତି ନେଇଛନ୍, ବ୍ଲକ ୟୁନିୟନର ସେକ୍ରେଟାରୀ, ପ୍ରେସିଡେଣ୍ଟ ତଥା ସମସ୍ତେ ଆସିକିରି ଗୋଟେ ମିଟିଂ କରିଛନ୍। ଆମର୍ ସେଠି ଆମର୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନନ୍ଦିତା ନାୟକ, ଯେହେତୁ ଆମର୍ କୋଲାବିରା ବ୍ଲକର ସେମାନେ ପ୍ରେସିଡେଣ୍ଟ ଆନ୍, ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଆନ୍, ଆମର୍ ମିଟିଂକେ ଆସିଥିଲେ ଏବଂ ଏ ଦରମା ବାବଦନେ ସେମାନଙ୍କୁ ଅପଡ଼େଟ୍ ମାଗିଥିଲୁ। ସେ ବିଷୟନେ ସେମାନେ କିଛି କହିଲେ। ସେମାନେ ଭୁବନେଶ୍ୱର ଯାଏସନ୍, ସବୁ ମିଟିଂ ଆଟେଣ୍ଡ କରସନ୍ ଆଉ ଇ ଦରମା ବାବଦନେ ତାକୁ ପଚାରି ବୁଝିଥିଲୁ ଯେ ଆଗାମୀ ଦିନେ ସବୁ ଡିଷ୍ଟ୍ରିକ୍ଟ କଲମ ଛାଡ଼ ଆନ୍ଦୋଳନ କରବାର୍ ଲାଗି ଯାଉଛନ୍। ସେଥିର୍ଲାଗି ଆମର୍ ଡିଷ୍ଟ୍ରିକ୍ଟ ବି କଲମ ଛାଡ଼ ଆନ୍ଦୋଳନ କରବାର୍ ଲାଗି ପ୍ରସ୍ତୁତି ଆରମ୍ଭ କରିଦେଲେନ। ଦରମା ନେହେଲେ ଆଗକେ କାମ ନାଇଁ କରୁ। ଦରମା ପଇସା ଲାଗି ଆମେ ତ ସବୁ କାମ କରୁଛୁଁ, କିନ୍ତୁ ଯଦି ଦରମା ନି ହେଲା, ଆମେ କାଣା ଖାଇ ପିଇକିରି ଗରିବ ମହିଳାମାନେ କାମ କରି ଯିମୁ? ଆମେ ଯଦି ଖେତ ଖଲାକେ କାମ କରି ଯିମୁ ହେଲେ ଦୁଇ ପଇସା କମେଇକିରି ଆନମୁ। ତାପରେ ଆମର୍ ନନ୍ଦିତା ନାୟକ ଦରମା ବିଷୟନେ କିଛି କହିବେ, ସେ ବିଷୟନେ ଆମେ ଶୁଣମା। ହଁ ଦିଦି, ତମେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବରେ ଆମର ଦରମାର ଅପଡ଼େଟ୍ ଦିଅ।
ମୋ ନାଁ ନନ୍ଦିତା ନାୟକ। ମୁଇଁ ଆମର ଡିଷ୍ଟ୍ରିକ୍ଟ ୟୁନିୟନରେ ଆମର MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଆମର ପାଞ୍ଚଟା କେଡର ମାନକେ ନେଇକରି ଗୋଟେ ଆମର ୟୁନିୟନ ଅଛି। ସେଥିରେ ମୁଇଁ ସଭାନେତ୍ରୀ ଭାବେ ଚୟନ ହେଇଛେ। ତ ଆମର ଶୁକ୍ରବାର ଦିନ ଆମେ ଯାଇଥିଲୁ ଭୁବନେଶ୍ୱର। ସେନେ ଆମର ମେ ଫେୟାର ହୋଟେଲରେ ଆମର ଗୋଟେ ମିଟିଂଟେ ହେଇଥିଲା। ତ ଆଗରୁ ଆମର ସୁଭାଷ ସିଂ ମହୋଦୟ, ସେ ଥିଲେ ଆମର ଆଡ଼ଭାଇଜର ଆମର ୟୁନିୟନର ଷ୍ଟେଟ୍ରେ। ତ ଏବେ ଆମେ ଆମର ମିଟିଂ ଦିନେ ଆମେ ଆମର ଦିଲୀପ ରୟ, ଆମର ମେ ଫେୟାର ହୋଟେଲର ମାଲିକ, ସେ ସାର୍ ବିଜେପିର ଆମର ସେ ଜଣେ କାର୍ଯ୍ୟକର୍ତ୍ତା, ତ ସେ ସାର୍କେ ଆମେ ନୂତନ ଆଡ଼ଭାଇଜର ଭାବେ ଆମେ ଚୟନ କଲୁ। ତେଣୁ କରିକିରି ଆମର୍ ୟୁନିୟନରେ ଆମର୍ ପାଞ୍ଚଟା କେଡର ମାନଙ୍କର ଦାବି, ଆମେ 6 ମାସ ହେଲାନ ଆଜି ପର୍ଯ୍ୟନ୍ତ ଆମର ପ୍ରାପ୍ୟ ରାଶି ଆମେ ପାଇ ନିହା ପାରୁ। ତ ଆମର କେଡର ମାନେ ଯେହେତୁ ଗୋଟେ ଗୋଟେ SHG ମାରୁ ଆସିଛନ୍, ତ ସେ ଦିଦି ମାନେ ଆମର ବ୍ୟାଙ୍କ ଋଣ ନେଇଛନ୍, CIF ଋଣ ନେଇଛନ୍, VRF ଋଣ ନେଇଛନ୍, ସ୍କୁଟି ଋଣ ନେଇଛନ୍, ବ୍ୟାଙ୍କ ଋଣ ନେଇଛନ୍, ବିଭିନ୍ନ ପ୍ରକାର ଋଣ ନେଇଛନ୍। ତ ଆମକେ ସେ ଋଣ ପ୍ରତି ଆମେ ସୁଝି ନି ପାରବାର୍, ପରିଶୋଧ କରି ନି ପାରବାର୍। ତେଣୁ କରିକିରି 6 ମାସର ଦରମା ଯେହେତୁ ଆମକେ ନିହା ମିଲେ, ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ। ବହୁତ ପରିବାର ବହୁତ ଅସୁବିଧା ହଉଛେ। ବହୁତ ପରିବାରରେ ଆମର ଇ ଟଙ୍କାରେ ପରିବାର ସେମାନେ ଚଲଉଛନ୍। ତେଣୁ କରିକିରି ଆମେ ଆମର ଷ୍ଟେଟ୍ରେ ଆମର ମିଶନ ଶକ୍ତି ମନ୍ତ୍ରୀ ଯିଏ ଅଛନ୍ ପ୍ରଭାତୀ ପରିଡ଼ା, ସେ ମ୍ୟାଡ଼ାମକୁ ଗୋଟେ ଆମର କପି ଦିଆହେଇଛେ, ଦିଲୀପ ରାୟ ସାର୍ଙ୍କୁ ଗୋଟେ କପି ଦିଆହେଇଛେ, ଆମର CM ସାର୍ଙ୍କୁ ଗୋଟେ କପି ଦିଆହେଇଛେ, ଆମର ଡିପାର୍ଟମେଣ୍ଟକୁ ଗୋଟେ କପି ଦିଆହେଇଛେ। ଆମକେ ଅତି ଶୀଘ୍ର ଆମର ପ୍ରାପ୍ୟ ରାଶି ଦିଆଯାଉ। ଯଦି ଆମକେ ଦିଆ ନି ଯାଏ, ତ ଆମେ ରାଜରାସ୍ତାକେ ଛଅଟା ପାଞ୍ଚଟା କେଡର ଆମର ଓହ୍ଲାମୁ। ଆମେ ରେଲି କରବାର୍ ଲାଗି ସହମତ ନେଇଛୁ।
ଆଉ ଏଥିରେ ସବୁ କ୍ୟାଡର ସହମତି ଦେଇଛନ୍, ମତ ଦେଇଛନ୍ କି ଯେ ଆମେ ଆଗକେ ଏଇଟା ହିଁ କରିମୁ। ତେଣୁକରି ଆମେ ବ୍ଲକରୁ ପ୍ରଥମେ ବ୍ଲକ ମାଧ୍ୟମରେ ବ୍ଲକରୁ ଆମେ ବିଡ଼ିଓ ସାର୍ଙ୍କୁ, ବିଏଲସି ସାର୍ଙ୍କୁ, ଆମର ଡିପିଏମ୍, ଆମର କଲେକ୍ଟର ମ୍ୟାଡ଼ାମ୍, ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଗୋଟେ ଗୋଟେ କପି ଦେଇଛୁ। ଆମର ପଶ୍ଚିମ ଓଡ଼ିଶା ସାରା ଆମେ ଗୋଟେ ପଦକ୍ଷେପ ନେଇଛୁ, ଯେନ୍ଟାକି ଆମେ 5 ତାରିଖ ଦିନ ଆମେ ରେଲି ମାଧ୍ୟମରେ ଆମର ନିଜ ନିଜ ଜିଲ୍ଲାପାଳମାନଙ୍କୁ ଆମେ ଗୋଟେ ଗୋଟେ ଦାବି ପତ୍ର ଦେମୁ। ଯଦି ସରକାର ଆଡ଼ୁ କିଛି ଆମକେ ପ୍ରତିଶ୍ରୁତି ନି ମିଳିଲା, ଯଦି ନି ମିଳିଲା ପ୍ରତିଶ୍ରୁତି, ତ ଆମେ ଆଗକେ ରାଜରାସ୍ତାକେ ଓହ୍ଲାମୁ ବୋଲି ନିଷ୍ପତ୍ତି ନେଇଛୁ।
ଆଗରୁ ମିଶନ ଶକ୍ତି ଅଫିସ୍ ଆଉ ଆମର ଯେନ୍ ଅଛି ଓଏଲଏମ୍ ଅଫିସ୍ ନେ ପଚରେଇ ବୁଝିଛନ୍ କେଁ?
ହଁ।
କାଣା କାଣା କହିଛନ୍ ସେଠି?
ହଁ ଦିଦି, ଆମେ ନିଶ୍ଚିତ ଭାବେ ଆମେ ପ୍ରଥମେ ଯେହେତୁ ଆମର 2 ମାସ 3 ମାସ ଗୋଟେ ଗୋଟେ ମାସ ଗଡ଼ି ଗଡ଼ି ଆଗକେ ଗଲା, ସେତେବେଲେ ଆମେ ଆମର ବିଏଲସି, ବିପିସି, ଡିପିଏମ୍, ଆମର ଲେଭେଲରେ ଆମେ ଯେନ୍ ଆମର ଅଫିସର ଅଛନ୍ ଆମର ଉପରେ, ସେ ଅଫିସରମାନଙ୍କୁ ବି ଆମେ ପଚରେଇଥିଲୁ। ଯେହେତୁ 6 ମାସ ହେଇଗଲା, ତ ଆମେ ସମସ୍ତେ ସେଥିପ୍ରତି ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ଆଗକେ ଯିବାର୍ ଲାଗି। ଆଗକେ ଗଲେ ଆମର ବ୍ଲକରୁ ଆମେ ଡିଷ୍ଟ୍ରିକ୍ଟକେ ସେଥିର୍ଲାଗି ବାଧ୍ୟ ହେଲୁ କି ଡିଷ୍ଟ୍ରିକ୍ଟକେ ଆମେ ଡିଷ୍ଟ୍ରିକ୍ଟ ଦ୍ୱାରସ୍ଥ ହେମୁ କହିକିରି ପ୍ରଶାସନର। ଆମେ ସେଥିର୍ଲାଗି ଆମେ କଲେକ୍ଟର ମ୍ୟାଡ଼ାମକେ 5 ତାରିଖ ଦିନ ଜଣାବାର୍ ଲାଗି ନିଷ୍ପତ୍ତି ନେଇଛୁ।
ଠିକ୍ ଅଛି।